Hello aspirants, a very good evening to all of you. Welcome to Abinash Pathshala. So guys, CTS Combined Technical Service OSSC ର 2022 ର ଏକ୍ଜାମକୁ ନେଇକି ଗୋଟେ ନୋଟିଫିକେସନ୍ ଆସିଛି। ସେ ନୋଟିଫିକେସନଟା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା ଆମର 14ରୁ 17 ଭିତରେ ହେବାର ଅଛି, ତା ନେଇକି ଏଇଟା ଗୋଟେ ବଡ଼ ଅପଡେଟ୍। ତ ଭିଡ଼ିଓକୁ ନିହାତି ଦେଖନ୍ତୁ and let me share the screen. ମୁଁ ତୁମମାନଙ୍କ ସହିତ ଅଫିସିଆଲ ସାଇଟ୍ ଦେଖିବାକୁ ଚାହିଁବି। ଏଇଠି ଆଜିର ନୋଟିଫିକେସନ୍ ହିଁ ଜଷ୍ଟ କିଛି ଟାଇମ୍ ଆଗରୁ notification, preliminary examination for Combined Technical Service 2022। ଆଉ ତୁମମାନେ ଯେତେବେଳେ ଭ୍ୟୁ PDFରେ କ୍ଲିକ୍ କରିବ, you will find this PDF. So A PDFଟା ତୁମମାନଙ୍କ ସ୍କ୍ରିନ୍ରେ ତୁମମାନେ ଏଠି ଦେଖିପାରୁଥିବ ସମସ୍ତେ that Odisha Staff Selection Commission ର ଯୋଉ ନୋଟିସ୍ ଅଛି regarding the preliminary exam for Combined Technical Services exam, Combined Technical Service 2022 is scheduled to be held on from 14th Feb to 17th Feb. The examination will be conducted in computer based recruitment examination, which you all know. Apart from desktops, tablets may be used wherever necessary for conduct of the examination. So for the first time, I think କୋଉ ଗୋଟେ ଏକ୍ଜାମରେ ଟ୍ୟାବଲେଟ୍ରେ ବି ଏକ୍ଜାମ୍ କରାଯିବ। ସିଷ୍ଟମ୍ ମେ ବି ଓଭିୟସଲି ଆମେ ଆଡ଼ଭାନ୍ସ ହେଉଛୁ, ତ ଡେସ୍କଟପ୍ରେ ବି, ତ ଟ୍ୟାବଲେଟ୍ରେ ଏକ୍ଜାମ୍। ମୋତେ ଲାଗୁଛି ଟ୍ୟାବଲେଟ୍ ସହ କିବୋର୍ଡ଼, ମାନେ keyboard in the sense mouse ଦିଆଯାଇଥିବ, ମାଉସ୍ରେ କ୍ଲିକ୍ କରିବା ପାଇଁ ଇଜି ରୁହେ। ୟା ତ ଟ୍ୟାବଲେଟ୍ରେ ବି ତ ଡାଇରେକ୍ଟ ତୁମକୁ ଆହୁରି ବେଶୀ ହ୍ୟାଣ୍ଡି ହେବ, ବେଶୀ ଇଜି ହେବ ଟ୍ୟାବଲେଟ୍ରେ କରିବା ପାଇଁ, କାହିଁକିନା ଅନ୍ ସ୍କ୍ରିନ୍ ତୁମେ ଡାଇରେକ୍ଟ ଯେତେବେଳେ କ୍ଲିକ୍ କରୁଛ, ତ ମୋବାଇଲରେ ଯେମିତି ଟେଷ୍ଟ ଦେଉଛ ଅନଲାଇନ୍ରେ, ସେମିତି ଟ୍ୟାବଲେଟ୍ର। ସୋ ଟ୍ୟାବଲେଟ୍ ବାଲା ଅପସନ୍ ଭଲଟା, ଏମିତିଆ ନାଇଁ କି ଖରାପ। ବହୁତ ଜଣ ୟାକୁ ମଜାକ ଉଡ଼େଇବେ। ମୋତେ ବି ଦେଖିକି ଲାଗିଲା ହଁ ଏଇଟା ଗୋଟେ କ'ଣ ମଜାକ ହେଇଥିବ, ବଟ୍ ଟୁ ବି ଅନେଷ୍ଟ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି ଏଇଟା ଗୋଟେ ଭଲ ଷ୍ଟେପ୍ଟେ। Take it positively, guys, and desktop ସହ ଟ୍ୟାବଲେଟ୍ ମୋଡ଼୍ରେ ଏକ୍ଜାମ୍ ହେବ, so you have to be ready for that. And 14ରୁ 17 ଭିତରେ ଏକ୍ଜାମ୍ ଅଛି। Candidates concerned are advised to be in constant touch with the website, ଯୋଉଟା ମୁଁ ତମମାନଙ୍କ ସହିତ ମାନେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିଦେବି, ଯାହା ବି ଅପଡେସନ୍ ରହିବ, ରାଇଟ୍? ସୋ ମୁଁ ଆଉ ଗୋଟେ ଜିନିଷ ବି କହି ରଖିବାକୁ ଚାହିଁବି, ମ୍ୟାଥ୍ସର କ୍ୱିକ୍ ରିଭିଜନ୍ କରିବା ପାଇଁ ତୁମମାନେ ମୋ ସହିତ ଯୋଡ଼ି ପାରିବ। ଏଇ ଅବିନାଶ ପାଠଶାଳାରେ ମୁଁ ପ୍ଲାନ୍ କରିଛି ମ୍ୟାଥ୍ସର କ୍ୱିକ୍ ରିଭିଜନ୍ କରିବି। As you all know, 75 question you going to get from maths and arithmetic DI କୁ ନେଇକି। ସୋ ଇଭେନ୍ ଅନଏକାଡେମୀରେ ବି ସ୍ପେଶାଲ କ୍ଲାସ୍ରେ ମୁଁ ତୁମମାନଙ୍କୁ କରେଇବି arithmetic DI for CTS exam only, because CTS exam ଆସିଲାନି and ବହୁତ ସାରା ପିଲା ବି କହୁଥିଲେ କି ସାର୍ ରିଭିଜନ୍ ଟିକେ କରାନ୍ତୁ। ସୋ ମୁଁ ରିଭିଜନ୍ର ପ୍ଲାନ୍ କରିବି ତୁମମାନଙ୍କ ସହିତ, ରାଇଟ୍? ସୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, do share with your friends and do like and subscribe. Jay Jagannath.